ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ମୁଁ ଏଇଥିପାଇଁ ଭିଡ଼ିଓରେ ଆପଣଙ୍କୁ କହିଛି ଯେ ଟିଚର୍ ହେବା ପାଇଁ ଆପଣଙ୍କୁ ସେଣ୍ଟ୍ରାଲ ଟିଚର୍ ହଉ, ଆପଣଙ୍କୁ ଗୋଲ୍ଡେନ୍ ଚାନ୍ସ ଅଛି। ଫାର୍ଷ୍ଟ କଥା କହିବି, ସେଣ୍ଟ୍ରାଲ ଟିଚର୍ ହେବା ପାଇଁ ଗୋଲ୍ଡେନ୍ ଚାନ୍ସ ଅଛି ଏବଂ ଆପଣଙ୍କୁ ବର୍ତ୍ତମାନ ଯାହା ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟିଚର୍, ଆପଣ ଭାବୁଥିଲେ ମୁଁ ପଦାରେ ସେ ଚାକିରି କରିଛି, ପର ମୁମେଣ୍ଟରେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବି, ଏସବୁ କରିବି। କିନ୍ତୁ ଟ୍ରାନ୍ସଫର୍ ପଲିସି ଆପଣ ଯଦି NEP 2019 ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ NEP 2019ରେ କମ୍ପ୍ଲିଟଲି ଟ୍ରାନ୍ସଫର୍ ପଲିସିକୁ ମନା କରାଯାଇଛି। ଓକେ, ଟ୍ରାନ୍ସଫର୍ ପଲିସି ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କ ପ୍ରମୋସନ୍ ବେସିସ୍ରେ ଆଣ୍ଡ ଆପଣଙ୍କର ଯଦି ଗୋଟେ ଜଣଙ୍କର ହଜବେଣ୍ଡ କେଉଁଠି ଚାକିରି କରିଛନ୍ତି, ଦେନ୍ ୱାଇଫ୍ ତାଙ୍କ ପାଖକୁ ଯାଇପାରିବ, ନଟ୍ ଆପଣଙ୍କର ୱାଇଫ୍ ପାଖକୁ ହଜବେଣ୍ଡ ଆସିପାରିବ, ସେଟା ହେଇପାରିବନି। ଓକେ, ଦେନ୍ ଯଦି ଷ୍ଟେଟ୍ କଥା ଆମେ ଛାଡ଼ିଦେବା, ଏଇ ରହିଛି ଟ୍ରାନ୍ସଫର୍ ପଲିସି। ତେଣୁ ଆପଣ ଯଦି ପଦାରେ ଚାକିରି କରୁଛନ୍ତି, ଆପଣ ସ୍ଥିର ହୋଇଯାଆନ୍ତୁ, ଆପଣ ସେ ଲିଷ୍ଟରେ ରହିବେ। ଓକେ, ଯଦି NEP 2019 ଓଡ଼ିଶାରେ ବହୁତ ଶୀଘ୍ର ଲାଗୁ ହେଇଯାଉଛି, ଗଭର୍ଣ୍ଣମେଣ୍ଟ ଲାଗୁ କରୁଛି। ଆଣ୍ଡ ଏଇ ଜିନିଷ କ'ଣ ପାଇଁ ହେଉଛି? ଏଇ ଜିନିଷ ଏଇଥିପାଇଁ ହେଉଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆପଣଙ୍କର NEP କହୁଛି ଯେ ଲୋକାଲ ଟିଚରଙ୍କୁ ଆମେ ଯଦି ପ୍ରାୟୋରିଟି ଦେବା, ତାହେଲେ ପିଲାଙ୍କର ଭାଷାଗତ, ମାନେ ସେମାନେ ଭାଷା ଭାବରେ ଅଧିକା ବ୍ୟବହାର। ହଁ, ଲୋକାଲ ଟିଚର ମାନେ ଆମେ ମନା କରିପାରିବେ। ମୁଁ suppose as a teacher aspirant, ମୁଁ ଭାବୁଛି ମୁଁ ଯଦି ଟିଚର ଆସ୍ପିରାଣ୍ଟ ଗୋଟେ ହୁଏ, ମୁଁ ଯଦି ଆପ୍ଲାଏ କରିବାକୁ ଚାହିଁବି କଣ୍ଟ୍ରାକ୍ଟ ଟିଚର କି ମୁଁ ଯାହା ବି ଯେକୌଣସି ପୋଷ୍ଟ ବାହାରିଲା ଆପ୍ଲାଏ କରିବାକୁ ଚାହିଁବି, ମୁଁ ଆପ୍ଲାଏ କରିପାରିବିନି କନ୍ଧମାଳ, କୋରାପୁଟ ଆପ୍ଲାଏ କରିପାରିବିନି ମାନେ ନାହିଁ, ମୁଁ ସବୁଆଡ଼େ ଆପ୍ଲାଏ କରିପାରିବି। କିନ୍ତୁ ଯଦି ମୁଁ ଆପ୍ଲାଏ କରୁଛି ନିଜ ଏରିଆରେ, ନିଜ ଏରିଆରେ ରହିବି, ସେ ଏରିଆରେ ଆପ୍ଲାଏ କଲେ ସେ ଏରିଆରେ ରହିବି। ଅର୍ଥାତ୍ ସେ ଭାଷା ସହିତ ମୁଁ ବହୁତ ଶୀଘ୍ର ନିଜକୁ ଆକ୍ୱାଣ୍ଟେଡ଼ କରିବି ଏବଂ ଲାଇଫ୍ ଟାଇମ୍ ସେ ଭାଷା ସହିତ ଇଣ୍ଟରାକ୍ସନ୍ କରିବି ପିଲାଙ୍କ ସହିତ। ଏଇ ଜିନିଷ ହେଉଛି ମାନେ ମେନ୍ ଜିନିଷ। ଏବଂ ତା ସହିତ ଯଦି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟିଚରସିପ୍ ଛାଡ଼ିଦେବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟିଚରସିପ୍ ଯେଉଁଟା KVS କହୁଛେ ଆମେ, NVS କହୁଛେ, ତା ଉପରୁ ଆସିଯିବା। ଆମେ ଜାଣିଛେ ଜୋନ୍ ରହିଛି, କିନ୍ତୁ ଆଗରୁ କ'ଣ ହେଉଥିଲା? ଆପଣଙ୍କୁ ପ୍ରିଫରେନ୍ସ ମଗାଯାଉଥିଲା, ଆପଣ first preference north zone, second preference east zone, third preference south zone, ଏଇଭଳି ପ୍ରିଫରେନ୍ସ ଆପଣ ଦେଉଥିଲେ। ପାଞ୍ଚଟା ପ୍ରିଫରେନ୍ସ ଦେଉଥିଲେ ଆପଣଙ୍କୁ। ନିଜ ପ୍ରିଫରେନ୍ସ ଅନୁସାରେ ସପୋଜ ଆପଣ ପାଇଯାଉଥିଲେ, ନର୍ଥର୍ନ ଜୋନ୍ରେ ପାଇଯାଉଥିଲେ, ଦେନ୍ ଆପଣ ନର୍ଥର୍ନ ଜୋନ୍ରୁ ଟ୍ରାନ୍ସଫର କରି ଆସୁଥିଲେ, କୌଣସି ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ପରେ ଟ୍ରାନ୍ସଫର କରି ପଳେଇ ଆସୁଥିଲେ। KVS କଥା କହୁଛି ମୁଁ। କିନ୍ତୁ ଯେତେବେଳେ ଆମେ ଦେଖୁଛନ୍ତି KVS ଯଦି ଆପଣ ଆନାଲିସିସ୍ କରିବେ, ଆପଣ ଦେଖିବେ, ଆପଣଙ୍କୁ ଦେଖିବାକୁ ମିଳିବ ମୋଷ୍ଟଲି ଦିଲ୍ଲୀ, ଉତ୍ତରପ୍ରଦେଶ ଆଣ୍ଡ ଆପଣଙ୍କର ଗୁଜୁରାଟ ପିଲା, ରାଜସ୍ଥାନ ପିଲା ଆଣ୍ଡ ଆପଣଙ୍କର ହରିୟାଣା ପିଲା, ଏସବୁ ପିଲା 80% ଅଫ୍ KVS seat ନେଇଯାଆନ୍ତି, ଅନ୍ୟ ପିଲା ବହୁତ କମ୍ ପାଆନ୍ତି। ଓକେ, ଏଇ ଷ୍ଟେଟ୍ ଯାହା ମୁଁ କହିଲି, ଚାରି ପାଞ୍ଚଟି ଷ୍ଟେଟ୍, ସେମାନେ ଆପଣଙ୍କର 80% ସିଟ୍ ନେଇଯାଆନ୍ତି। ବର୍ତ୍ତମାନ କିନ୍ତୁ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ରହିଛି। କେମିତି ରହିଛି ମୁଁ କହୁଛି ଯେ ଯେହେତୁ ଆପଣଙ୍କର NEP 2019 କହୁଛି ଆପଣଙ୍କ ଟ୍ରାନ୍ସଫର ପଲିସି ବନ୍ଦ କରିବା ପାଇଁ, ସେଇଟା କେମିତି ଲାଗୁ କରିବ ବର୍ତ୍ତମାନ ଜଣାପଡ଼ୁନାହିଁ। କିନ୍ତୁ ହଁ, ନେକ୍ସଟ ରିକ୍ରୁଟମେଣ୍ଟଠୁ ଆପଣଙ୍କର ଲାଗୁ ହେଇଯିବ। ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶ ସେ ଜିନିଷ ହେଇଥିଲା। ଉତ୍ତରପ୍ରଦେଶରେ ଆପଣଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟ ହେଇଥିଲା, ଆପଣଙ୍କର ଜିଲ୍ଲା ୱାଇଜ୍ ବାହାରିଥିଲା ପୋଷ୍ଟ ଏବଂ ସେଇ ଜିଲ୍ଲାରେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ 10 ବର୍ଷ ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ତ NEP total transfer policy ବନ୍ଦ କରିଦେଇ, ତେଣୁ ଅର୍ଥାତ୍ ଆପଣ KVSରେ ଯେଉଁ ଜାଗାରେ ଆପଣ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ସେଇ ଜାଗାରେ ହିଁ ରହିବେ, ଆପଣଙ୍କର କୌଣସି ମତେ ଟ୍ରାନ୍ସଫର ହେଇପାରିବ ନାହିଁ। କ'ଣ ହେବ କେତେବେଳେ? ପ୍ରମୋସନ୍ ବେସିସ୍ରେ ଆପଣ ଯଦି ଭାଇସ୍ ପ୍ରିନ୍ସିପାଲ ହେଉଛନ୍ତି, ଆପଣ ଯଦି HM ହେଉଛନ୍ତି, ସେତେବେଳେ ଟ୍ରାନ୍ସଫର ହେଇପାରିବ। କିନ୍ତୁ ସେଇଟା ବହୁତ ଲଙ୍ଗ ଟର୍ମ ପ୍ରୋସେସ୍, ଆପଣ ବହୁତ ଦିନ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତାର ଇମ୍ପାକ୍ଟ ଆମ ଓଡ଼ିଶା ପିଲାଙ୍କ ପାଇଁ କିଭଳି ଭଲ ରହିଛି ମୁଁ କହୁଛି। କିନ୍ତୁ ଯେତେ ଦିଲ୍ଲୀ ହେଉଛି, ଉତ୍ତରପ୍ରଦେଶ ରହୁଛି, ହରିୟାଣା, ଆଙ୍କ ପାଇଁ ଖରାପ ରହୁଛି। କ'ଣ ପାଇଁ? ଆପଣ ଜାଣିଛନ୍ତି ତାଙ୍କ ନର୍ଦର୍ନ ଜୋନ୍ରେ ଆପଣଙ୍କର ପୋଷ୍ଟ ବହୁତ କମ୍ ବାହାରେ, ବହୁତ କମ୍ ବାହାରେ। ଯେତେବେଳେ ଓଡ଼ିଶାରେ 500 ପୋଷ୍ଟ ବାହାରିଥାଏ, ସେଠି 50 ପୋଷ୍ଟ ବାହାରେ। ତେଣୁ ସେମାନେ ନିଜ ଏରିଆରେ ରହିବାକୁ ଚାହିଁବେ, କାହିଁକିନା ସେମାନେ ଆଗରୁ କ'ଣ କରୁଥିଲେ? ଆପ୍ଲାଏ କରି ଓଡ଼ିଶାକୁ ପଳେଇ ଆସୁଥିଲେ। DSSB ଯେତେବେଳେ ବାହାରୁଥିଲା ବା ତାଙ୍କ ଷ୍ଟେଟ୍ର ଜବ୍ ବାହାରୁଥିଲା, ସେମାନେ ପଳାଉଥିଲେ। କିନ୍ତୁ ବର୍ତ୍ତମାନ ସେମିତି ହେଇପାରିବନି। KVS ଦେଖୁଛି ଯେ ମୁଁ ଯଦି ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଉଛି, ସେ ଯଦି ଛାଡ଼ିକି ପଳଉଛି, ଆପଣ ହଜାର ହଜାର ସଂଖ୍ୟାରେ ଟିଚର ଛାଡ଼ିକି ପଳେଇଛନ୍ତି KVS। ତାଙ୍କର DSSB କଥା କୁହନ୍ତୁ ବା ଆପଣଙ୍କର UPରେ ପୋଷ୍ଟ କଥା କୁହନ୍ତୁ, ବହୁତ ସାରା ଟିଚର ଛାଡ଼ିକି ପଳେଇଛନ୍ତି ଏବଂ KVSରେ ବହୁତ ସାରା ଟିଚର ପୋଷ୍ଟ ଫାଙ୍କା ଅଛି ଏବଂ ଆପଣଙ୍କୁ 2020ରେ ନିଶ୍ଚିତ ଭାବେ ପୋଷ୍ଟ ଦେଖିବାକୁ ମିଳିବ, ସେଟା ଆମେ ଦେଖିବା। କିନ୍ତୁ ଚେଞ୍ଜେସ୍ କ'ଣ କ'ଣ ଆସିବ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ କେମିତି ବେନିଫିଟ୍ ପାଇପାରିବେ। ଆପଣଙ୍କୁ KVSରେ ଯେହେତୁ ସେମାନେ ନିଜ ଜୋନ୍ରେ ଆପ୍ଲାଏ କରିବେ, ସେମାନେ ଟ୍ରାନ୍ସଫର ଚାହିଁବେ ନାହିଁ। ଆମେ ଟ୍ରାନ୍ସଫର ହେଇପାରିବୁନି, ଆମେ କ'ଣ ପାଇଁ ସେ ଜାଗାକୁ ଯିବୁ? ହଁ, ଯାହାର ଚାକିରି ଛାଡ଼ିକି ଯିବାର ଥିବ ସିଏ ହଁ ଆସିପାରେ, କିନ୍ତୁ ସେଥିପାଇଁ ବି KVS ବାଟ ଚିନ୍ତା କରିବ। ଯେଭଳି ଭାବରେ ଉତ୍ତରପ୍ରଦେଶରେ କରାଗଲା, 10 ବର୍ଷ ପାଇଁ ଆପଣ ଚାକିରି ଛାଡ଼ିପାରିବେ ନାହିଁ, 10 ବର୍ଷ ପାଇଁ ଆପଣ ଟ୍ରାନ୍ସଫର କରିପାରିବେ ନାହିଁ, ସେ ଜିନିଷ କରାଯାଇପାରେ। ଏବଂ ଯେତେବେଳେ ଦେଖାଯିବ ଆପଣଙ୍କର ଜୋନାଲ ୱାଇଜ୍, ସପୋଜ ଆପଣଙ୍କର ଜୋନ୍ ନର୍ଥର୍ନ ଜୋନ୍, ଆମର ଇଷ୍ଟର୍ନ ଜୋନ୍ ଆଣ୍ଡ ଆପଣଙ୍କ ସାଉଥର୍ନ ଜୋନ୍, ଆପଣ ଦେଖାଯିବ ଯଦି ଆପଣଙ୍କର ମାନେ ଆପଣ ଆପ୍ଲାଏ କରୁଛନ୍ତି, କେଉଁଠି ଆପ୍ଲାଏ କରୁଛନ୍ତି? ଆପଣ ଦେଖିଥିଲେ 16 ମସିହାରେ ଆପଣଙ୍କର ନର୍ଥ ଇଷ୍ଟ ଜୋନ୍ ବାହାରିଥିଲା, ଆପଣଙ୍କର ନର୍ଥ ୱେଷ୍ଟ ଜୋନ୍ ବାହାରିଥିଲା, ଆପଣଙ୍କର ଯେଉଁଟା ରହିଛି ମଣିପୁର, ମେଘାଳୟ, ନାଗାଲାଣ୍ଡ, ଆପଣଙ୍କର ମେଘାଳୟ, ଏସବୁ ସାଇଡ଼୍ରେ ପୋଷ୍ଟ ବାହାରିଥିଲା।
ସେଠି ବି 100 ଯାଇଥିଲା ଅବଶ୍ୟ, କାହିଁକିନା ପୋଷ୍ଟ କମ୍ ଥିଲା, କ୍ୟାଣ୍ଡିଡେଟ୍ ଅଧିକା ଥିଲେ, ଫିର୍ ବି ଆପଣଙ୍କର କଟ୍ ଅଫ୍ 100 ଯାଇଥିଲା। ଅଧିକା ଯିବା କଥା, 100 ଯାଇଥିଲା। ତ ତିନି ଥର ଯାକ 100 ଗଲାଣି କଟ୍ ଅଫ୍, ଓକେ। ତିନି ଥର, ତିନିଟା ରିକ୍ରୁଟମେଣ୍ଟ ଆପଣ ଯଦି କେଭିଏସ୍ ଆନାଲିସିସ୍ କରିବେ, କଟ୍ ଅଫ୍ 100 ଯାଉଛି ରିଟିନ୍ ଏକ୍ଜାମ୍ର, ଓକେ। କିନ୍ତୁ ଆପଣଙ୍କର ଯଦି ଜୋନାଲ ୱାଇଜ୍ ଯାଉଛି, ମୁଁ ବାରମ୍ବାର କହୁଛି, ଜୋନାଲ ୱାଇଜ୍ କ'ଣ ନା ଯେତେବେଳେ ଆମର ରେଲୱେ ଆପଣ ଏକ୍ଜାମ୍ ହେଉଛି, ଆପଣଙ୍କୁ ଗୋଟେ ଜୋନ୍ରେ ଦେବାକୁ ପଡ଼ୁଛି, ଅନ୍ୟ ଜୋନ୍ରେ ଆପଣ ଏକ୍ଜାମ୍ ଦେଇପାରିବେନି। ସେଇଭଳି ଭାବରେ କରାଯାଇପାରେ, କିନ୍ତୁ not confirm. ଯଦି ବି ନ କରାଯାଏ, ପିଲା ସବୁବେଳେ ଆପ୍ଲାଏ କରିବେନି। ଏଇଥିପାଇଁ ଆପ୍ଲାଏ କରିବେନି, ସେମାନଙ୍କ ଟ୍ରାନ୍ସଫର ନାହିଁ, କ'ଣ ପାଇଁ ଆପ୍ଲାଏ କରିବେ? ତ ମୁଁ ଭାବୁଛି ସେ ଜିନିଷ କରାଯିବ, ଯେହେତୁ ଆପଣଙ୍କର ଲୋକାଲ ପିଲାଙ୍କୁ ପ୍ରାୟୋରିଟି ଦିଆଯିବ ବୋଲି ଏନ୍ଇପି ପୁରା ମେନସନ୍ କରିଛି। ତେଣୁ ଆପଣଙ୍କର ଜୋନାଲ ୱାଇଜ୍ ବାହାରିବ। ଜୋନାଲ ୱାଇଜ୍ ଯେତେବେଳେ ବାହାରିବ, ଆପଣ ଇଷ୍ଟ ଜୋନ୍ରେ ଆପ୍ଲାଏ କରୁଛନ୍ତି, କାହିଁକିନା ଆପଣ ଓଡ଼ିଶା ରହିବାକୁ ଚାହୁଁଛନ୍ତି, ୱେଷ୍ଟବେଙ୍ଗଲ ଏସବୁ ରହୁଛି ଇଷ୍ଟ ଜୋନ୍ରେ। ସାଉଥ୍ ଜୋନ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସାଉଥ୍ ଜୋନ୍ରେ ଆପ୍ଲାଏ, ହଁ, ଆପଣ ବି ଅନ୍ୟ ଜୋନ୍ରେ ଆପ୍ଲାଏ କରିପାରିବେ, କିନ୍ତୁ ସେଠୁ ଆପଣ ଟ୍ରାନ୍ସଫର ନେଇ ଆସିପାରିବେନି। ତେଣୁ ଆପଣ ଇଷ୍ଟ ଜୋନ୍ରେ ଆପ୍ଲାଏ କରିବେ। ଯେତେବେଳେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ପିଲା ଯେତେବେଳେ ଏଠି ଆପ୍ଲାଏ କରିବା କମିଯିବେ, ଏଠି ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ, କେବଳ ଆପଣଙ୍କର କମ୍ପିଟିଟର କମିଯିବେ, ଆପଣଙ୍କର ଓଡ଼ିଶା ପିଲା ହିଁ ଆପଣଙ୍କ କମ୍ପିଟିଟର ରହିବେ, ସେତେବେଳେ ଆପଣଙ୍କର କଟ୍ ଅଫ୍ କମ୍ ଯିବ, ଡାଉନ୍ ଯିବ। ଆଣ୍ଡ ଆପଣଙ୍କର ଯେତେବେଳେ ଦେଖିବେ ନର୍ଥର୍ନ ସେଟ୍ ଯେତେବେଳେ କମ୍ପିଟିଟର ଅଧିକା ଯିବେ, ସେଠି ଆପଣଙ୍କର ଅଧିକା ଯିବ କଟ୍ ଅଫ୍, କାହିଁକି ନା ସେଠି ଅଧିକା କମ୍ପିଟିଟର ଅଧିକା ରହୁଛନ୍ତି ଆଣ୍ଡ ଆପଣଙ୍କର ପୋଷ୍ଟ ବି କମ୍ ରହୁଛି। ତେଣୁ ଏଇ ଜିନିଷଟା ମୁଁ ଆଶା କଲି ଆପଣଙ୍କୁ ସେୟାର କରିବି ଏବଂ କେଭିଏସ୍ ପୋଷ୍ଟ ବହୁତ ଶୀଘ୍ର ଆସିବ। ଏବଂ ତା ସହିତ ଆପଣଙ୍କୁ କହିବି, ଯଦି କେଭିଏସ୍ ପାଇଁ ଷ୍ଟ୍ରିକ୍ଟଲି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ୟାଠୁ ଗୋଲ୍ଡେନ୍ ଚାନ୍ସ କିଛି ବି ଆସିବ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବେ ଡେସ୍କ୍ରିପସନରେ ନମ୍ବର ଅଛି, ଆପଣ ଯାଆନ୍ତୁ, କୋଚିଂ କନେକ୍ଟ କରନ୍ତୁ। କଟକ, ଭୁବନେଶ୍ୱରରେ ଆପଣଙ୍କୁ ନିଶ୍ଚିତ ଭାବରେ କୋଚିଂ ଆଫୋର୍ଡେବଲ୍ ହେଇଯିବ ଏବଂ ବେଷ୍ଟ କୋଚିଂ ଆପଣଙ୍କୁ ଆଫୋର୍ଡେବଲ୍ ହେବ, I guaranteed, okay. And ଆପଣଙ୍କୁ ରହିଛି ଫୁଡ଼ିଂ ଆଉ ଆପଣଙ୍କର ରହିବା ସୁବିଧା, ସବୁ ସୁବିଧା ଆଭେଲେବଲ୍ ଅଛି। ନିଶ୍ଚିତ ଭାବରେ ମୁଁ କାହାର ପ୍ରମୋସନ୍ କରୁନି, ଆପଣମାନଙ୍କ ହେଲ୍ପ ପାଇଁ, କାହିଁକିନା ଆପଣଙ୍କୁ ଏଜୁକେସନାଲ୍ କୋଚିଂ ମିଳିବା ବହୁତ କଷ୍ଟ, ଏଜୁକେସନାଲ୍ କୋଚିଂ ସେଣ୍ଟର ଖୋଜିବା ବହୁତ କଷ୍ଟ। ଏବଂ any type of educational coaching ଆପଣ ନେବାକୁ ଚାହୁଁଛନ୍ତି, ଏନି ଟାଇପ୍, +2 ଠାରୁ ଆରମ୍ଭ କରି ଆପଣ ସିଟି ବିଏଡ୍ ପ୍ରିପାରେସନ୍ ଯାକେ ଯାହା ବି ଆପଣ ଚାହୁଁଛନ୍ତି, ଆପଣ ସେ ନମ୍ବରରେ କନେକ୍ଟ କରିପାରିବେ। ଆପଣଙ୍କୁ କମ୍ପ୍ଲିଟଲି ଆଭେଲେବଲ୍ ହେବ ଏବଂ ଅନ୍ୟ ପିଲା ଯେଉଁମାନେ ଡାଇରେକ୍ଟଲି ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରୁଛନ୍ତି, ତାଙ୍କଠୁ କମ୍ ପ୍ରାଇସ୍ରେ ବି ଆଡ଼ମିସନ୍ ଆପଣ ପାଇପାରିବେ ଆପଣ ଆମ ଥ୍ରୁରେ ଗଲେ ନିଶ୍ଚିତ ଭାବରେ। ମୁଁ କିଛି ବି ପରସେଣ୍ଟେଜ୍ ନେଉନାହିଁ, କିନ୍ତୁ ଆପଣଙ୍କର ଗୋଟେ କଥା ଆପଣ କେମିତି ଜାଣେ ନେଉନାହିଁ, କାହିଁକିନା ଅନ୍ୟ ପିଲା ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ତାଙ୍କଠୁ ନିଶ୍ଚିତ ଭାବରେ କମ୍ ରେଟ୍ରେ, କିଛି ବି କମ୍ ରେଟ୍ରେ ପାଇପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ କିଛି ଇନଫର୍ମେସନ୍ ପାଇପାରିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିନେବେ, ସମସ୍ତଙ୍କୁ ସେୟାର କରିନେବେ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବା ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ, ବାଏ ବାଏ।